ଆମେ ଆଜି ଆସି ପହଞ୍ଚିଛୁ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିଦା ପଞ୍ଚାୟତ ଆଡଖଣ୍ଡିଆ ଗ୍ରାମରେ। ଏଠି ଯେଉଁ ଚଳିତ ନିର୍ବାଚନ ପାଇଁ ଆଜି 25 ତାରିଖ, ଆଜି ହିଁ ଚଳିତ ନିର୍ବାଚନ। ଆଜି ଯେଉଁ ଭୋଟ ବୁଥିକି ଯେଉଁ ପୋଲିଂ ଅଫିସର ମାନେ ଆସିଛନ୍ତି, ଏଠି କାଲିଠାରୁ ଆସିକି ଏଠି ବ୍ୟବସ୍ଥା କରିଛନ୍ତି। କିନ୍ତୁ ବ୍ୟବସ୍ଥା ଯେ ଏଠି ବ୍ୟବସ୍ଥା ନାହିଁ, ଏଠି ବ୍ୟବସ୍ଥା ବଦଳରେ କୌଣସି ବି ସୁବ୍ୟବସ୍ଥା ନାହିଁ। କାରଣ ଏଠି ଅଛି ନା ଅଛି ଟେଣ୍ଟ, ନା ଅଛି ପାନୀୟ ଜଳ, ନା ସୁବ୍ୟବସ୍ଥା। ଏଠି କହିବାକୁ ଗଲେ କିଛି ନାହିଁ। ଏଠି ବୟସ୍କ ଲୋକମାନେ ଖରାରେ ଠିଆ ହେଇ, ଲମ୍ବା ଲାଇନ୍ ଧାଡ଼ି ଠିଆ ହୋଇ, ଆପଣମାନେ ବି ଦେଖିପାରୁଥିବେ ଦୃଶ୍ୟ। ଆପଣମାନଙ୍କୁ ଆମେ ଦେଖେଇଛୁ, ଆଗରୁ ଦେଖେଇଛୁ, ପ୍ଲସ୍ ଲୋକମାନଙ୍କ ମତ ବି ନେଇଛୁ। ଲୋକମାନେ ଯାହା ବି କହୁଥିଲେ ଆପଣମାନେ ନିଜେ ଦେଖିପାରୁଥିବେ। କାରଣ ଏଠି ବ୍ୟବସ୍ଥା ହିଁ ନାହିଁ। ତ ସରକାରଙ୍କର ବ୍ୟବସ୍ଥା ଅଛି ଲୋକମାନଙ୍କୁ କିପରି ସୁପରିବାର ଭାବରେ ଶାନ୍ତିରେ ଲୋକମାନେ ଆସିବେ, ମତଦାନ କରିବେ। କିନ୍ତୁ ଲୋକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ବାଟବଣା ହୋଇଛି। ଆପଣମାନେ ନିଜେ ଦେଖିପାରୁଥିବେ ଏ ଦୃଶ୍ୟ। ଏବଂ ଚାଲନ୍ତୁ ଆମେ ସିଧାସଳଖ ଯିବା, ଲୋକମାନଙ୍କ ମତ ନେବା ଯେ ଲୋକମାନେ କ'ଣ କହୁଛନ୍ତି।
ହଁ।
କହିବେ?
ହଁ।
କଣ କହିବେ?
ଭୋଟ ଦେଲି, କହିବୁ ହଁ।
ବ୍ୟବସ୍ଥା କଣ କେମିତି କଣ ଅଛି?
କାଇଁ କଣ ବ୍ୟବସ୍ଥା? ଖାଲି ତ ଖରା।
ଠିଆ ହେଇଛନ୍ତି, ଟେଣ୍ଟ ହେଇନି?
ଟେଣ୍ଟ କୋଉଠି ହେଇଛି ଏଠି ଗୋଟେ?
ଟେଣ୍ଟ, ପାନୀୟ ଜଳ ସରକାର କରିଛନ୍ତି ବ୍ୟବସ୍ଥା।
ପାଣି ଜଳ ତ ସ୍କୁଲ ଭିତରେ ଅଛି।
ଆଚ୍ଛା।
ରଙ୍କନାଥ ମହାପାତ୍ର।
ଆଜି ମତଦାନ କରିବା ପାଇଁ ଆସିଛନ୍ତି। ଚଳିତ ନିର୍ବାଚନ ଯୋଉ 25 ତାରିଖ ଆଜି ଯୋଉ ପୋଲିଂ ଚାଲିଛି ଆଜି ଭିତରେ, ତ ତା ଭିତରେ ମତ କଣ ରଖିବେ ଆପଣ? ଆଜି ସୁବ୍ୟବସ୍ଥା ଅଛି?
ହଁ, ସବୁ ସୁବ୍ୟବସ୍ଥା ଅଛି।
ଆଚ୍ଛା, ଆପଣ ମାନେ ଠିକ ଭାବରେ ଭୋଟ ଦେବାକୁ ଆସିଛନ୍ତି କି? କୌଣସି ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ସବୁ?
ନାଇଁ, ସେ ବ୍ୟବସ୍ଥା କିଛି ନାହିଁ।
କିଛି ନାହିଁ। କଣ କହିବେ, ଆଜି ଯୋଉ ଭୋଟ ଦେବା ପାଇଁ ଆସିଛନ୍ତି?
ଭାଇ, ବିଶୃଙ୍ଖଳା ହେଉଛି। ଖାଲି ମେଲ୍ ସବୁ ଖରା ଠିଆ ହେଇଛନ୍ତି, ଖାଲି ଫିମେଲ୍ ଖାଲି ଛାଡ଼ୁଛନ୍ତି।
ଆଉ କଣ କହିବେ, ଆପଣ ଯୋଉ ଭୋଟ ଦେବା ପାଇଁ ଆସିଛନ୍ତି ଆଜି, କଣ ମତ ରଖିବେ? ଭୋଟ ଶୃଙ୍ଖଳା ଭାବରେ ଦିଆଯାଉଛି ତ?
ହଁ, ଦିଆଯାଉଛି।
ଭିତରେ କିଛି ଅସୁବିଧା ନାହିଁ ତ?
ନା।
ଆଚ୍ଛା, ଆପଣ ଯେ ଯୋଉ ଅଭିଯୋଗ କରୁଛନ୍ତି ଖରାରେ ଠିଆ ହଉଛନ୍ତି, ଟେଣ୍ଟ ଫେଣ୍ଟ ବ୍ୟବସ୍ଥା ହେଇନି, ତା ବିଷୟରେ କଣ କହିବେ?
ହଁ। ନା। ନାଇଁ, ହେଇନି ବା।
ଆଜି ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି? ବ୍ୟବସ୍ଥା କି ପ୍ରକାର ଅଛି ଆଜି?
ହଁ, ବ୍ୟବସ୍ଥା ବହୁତ ଭଲ ବ୍ୟବସ୍ଥା ଅଛି।
ବ୍ୟବସ୍ଥା ଭଲ ଅଛି?
ହଁ, ଲୋକ ଖରା ଠିଆ ହେଇଛନ୍ତି ଆଉ।
ଖରା ଟେଣ୍ଟ ହେଇନି?
ଟେଣ୍ଟ ପାଇଁ ପଇସା ହେଇଛି, ଖାଇ ଦେଇଛନ୍ତି।
କି ଖାଇଛନ୍ତି?
କି ଦଳ ଖାଇଥିବେ ଆମେ କଣ ଜାଣୁଛୁ? ଆମେ ଉଲାଳିଆ ଲୋକ ଟିକେ ତ ଜାଣିପାରୁନୁ ଟିକେ।
ଆଚ୍ଛା, ଏବେ ଯୋଉ ଜନପ୍ରତିନିଧି ଆପଣ ବାଛିବା ପାଇଁ ଆସିଛନ୍ତି, ଉଚିତ ଜନପ୍ରତିନିଧି ବାଛିବେ ତ?
ନିଶ୍ଚିତ।
ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ। ଲୋକମାନେ କୌଣସି ସୁବିଧା ଏଠି ପାଇନାହାନ୍ତି। କାରଣ ଯେଉଁ ସୁବିଧାରେ ଲୋକ ଭୋଟ ଦେବା ପାଇଁ ଆସିବା ଦରକାର, ସେ ସୁବିଧା ଏଠି ଲୋକଙ୍କୁ ମିଳୁନାହିଁ। କାରଣ ଏଠି ଅବ୍ୟବସ୍ଥା ଭିତରେ ଚାଲିଛି ମତଦାନ। କାରଣ ନା ଅଛି ପାଣି, ନା ଅଛି ଟେଣ୍ଟ। ଲୋକ ଖରାରେ ଠିଆ ହେଇ ମତଦାନ ଦେବା ପାଇଁ ଆସିଛନ୍ତି। ଆପଣ ନିଜେ ଦେଖିପାରୁଥିବେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଏସ୍ ମହାନ୍ତିଙ୍କ ସହ ରିପୋର୍ଟର ନିମାଇଚରଣ ମହାଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।